ହ୍ୟାଲୋ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେମାନେ ପଢ଼ିଲେ ଅଣୁଜୀବ କାହାକୁ କହନ୍ତି ଏବଂ ସେମାନଙ୍କର ପ୍ରକାର ଭେଦ ନା। ଅଣୁଜୀବ ଚାରି ପ୍ରକାର ପଢ଼ିଥିଲେ, ଆଉ ଅଣୁଜୀବ ପରେ ଗୋଟେ ପଢ଼ିଥିଲେ ଭୟଙ୍କର କଥା, ତାକୁ କହନ୍ତି ଭୂତାଣୁ, ପ୍ରହେଳିକା, ହେଲା। ଇଏ ଭୂତାଣୁ କ'ଣ କରେ? ଆମର ବହୁତ କ୍ଷତି କରେ। କ'ଣ କ'ଣ କରେ? ମୁଁ କହିଥିଲି ପୋଲିଓ କରେ, ଯେଉଁ ତମ ଘରେ ହାଡ଼ଫୁଟ ହୁଏ, କହନ୍ତି ହାଡ଼ଫୁଟ ହେଲେ 14 ଦିନ ଘର ରହିଯା, ମା ଯେଉଁ ଆମେ କହୁଛେ ବା, ସେ ବି ଭୂତାଣୁ ଦ୍ୱାରା ହେଇଥାଏ। ଆଉ କିଏ? ଆଉ ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ଖାଇଛି, ଖାଉଛି ନା ନାଇଁ? ତାହେଲେ ଭୂତାଣୁ ମାନେ ହେଉଛନ୍ତି ପ୍ରହେଳିକା ସଦୃଶ, ସେ ଖାଲି ଆଖି ଦେଖାଯାଆନ୍ତିନି, ମାଇକ୍ରୋ ଅଣୁବୀକ୍ଷଣ ଯନ୍ତ୍ରରେ ବି ଦେଖାଯାଆନ୍ତି। ସେମାନେ କୋଉଥିରେ ଦେଖାଯାଆନ୍ତି? ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ। ପୁଣି ତାଙ୍କର ଯେଉଁ ଛବି ଆମେ ଉତ୍ତୋଳନ କରୁ, 20,000 ଗୁଣ ବଡ଼ କରିକି କରୁ। ତେଣୁ ତାର ପ୍ରତିକ୍ରିୟା କେବଳ ମଣିଷ ଦେଖିପାରେ, ହେଲା। ତେଣୁ ଆଜି ପର୍ଯ୍ୟନ୍ତ ଟିକେ ଆହୁରି ବି ଅନେକ ଭୂତାଣୁ ଅଛନ୍ତି ବିଶ୍ୱରେ, ଯାହାକି ବୈଜ୍ଞାନିକମାନେ ପାଇନାହାନ୍ତି ବା କୌଣସି ଜୀବଜନ୍ତୁ ଭିତରେ ଲୁଚିକି ଅଛନ୍ତି ବା ବାୟୁମଣ୍ଡଳରେ ପାଣିରେ ଲୁଚିକି ଅଛନ୍ତି। ତାହେଲେ ପିଲେ, ଇଏ ଯେଉଁ ସବୁ ଆମେ ପଢ଼ିଲେ ବୀଜାଣୁ ଜୀବାଣୁ, ଏମାନଙ୍କ ଭିତରୁ ଅନେକ ଉପକାରୀ ଆଉ ଅନେକ ଅପକାରୀ, ହେଲା। ଇଏ ଯେଉଁ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଦେଖିବ, ଆମକୁ ମ୍ୟାଲେରିଆ ରୋଗ ହୁଏ, ଇଏ ମ୍ୟାଲେରିଆ ରୋଗ ଆଦି ପ୍ରାଣୀ ପାଇଁ ଦାୟୀ। ଆଉ କିଏ? ଯେଉଁ ଆମକୁ ଝାଡ଼ା ହୁଏ, ତରଳ ଝାଡ଼ା, ଇଏ ମଧ୍ୟ ଆଦି ପ୍ରାଣୀ ଆମ ପାଇଁ ଦାୟୀ। ବା ଏଇଥର ଏମିବା ଯେଉଁ ଆମେ ପଢ଼ୁଥିଲେ, ଏମାନେ ସବୁ ଆମର ସେ ପେଟ ରୋଗ ଆଉ ଟାଇଫଏଡ଼ ପାଇଁ ଦାୟୀ ହେଇଥାନ୍ତି, ହେଲା। ତାହେଲେ ପିଲେ, ସବୁଠୁ ବଡ଼ କଥା ହେଉଛି ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ? ଆମେ ତ କିଛି ସମ୍ପର୍କ ଜାଣିଲେ, କାରଣ ଏମାନେ କ'ଣ କରନ୍ତି? ଆମ ଶରୀରରେ ରୋଗ ସୃଷ୍ଟି କରିଥାନ୍ତି। ପୁଣି କ'ଣ କରନ୍ତି ନା, ଏମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥାନ୍ତି, ଆମକୁ ବଞ୍ଚିବା ପାଇଁ ଏ ଜଗତରେ ବା ବିଶ୍ୱରେ ସେମାନେ ସାହାଯ୍ୟ ବି କରିଥାନ୍ତି। କ'ଣ ଉଦାହରଣ ଯେ ପିଲେ, ତମେ ଦେଖିଥିବ, ମୁଁ ଯେଉଁ କହୁଥିଲି କ୍ଷୀରରୁ ଦହି କରିବା, କ୍ଷୀରରୁ ଯେଉଁ ଦହି ହୁଏ କିଏ କରେ ନା ଏଇ ଅଣୁଜୀବମାନେ ହିଁ କରିଥାନ୍ତି, କ୍ଷୀରକୁ ଦହିରେ ପରିଣତ କରିଥାନ୍ତି। ଯେଉଁ ଆମେ ଭାତ ସକାଳୁ ପଖାଳ କରେ, ପଖାଳ କିଏ କରେ? ଏଇ ଅଣୁଜୀବମାନେ ହିଁ କରିଥାନ୍ତି। ଯେଉଁ ମୁଁ ଖଟା ଚାରୁ ପାଣି କହୁଥିଲି, ଇଏ ସମସ୍ତେ, କିମ୍ବା ଯେଉଁ ଆମର ମଦ କାରଖାନା, ମଦ ତିଆରି ହେଉଛି, ସବୁଠୁ ବହୁତ ବଡ଼ ମଦ ତିଆରି କାରଖାନାରେ କ'ଣ ହୁଏ ନା ଆମର ଯେଉଁ ଶର୍କରା ଚିନି, ଇଏ ଶର୍କରାକୁ କ'ଣ କରାଯାଏ, ଶର୍କରା ନହେଲେ ଶର୍କରା ଯଦି ଖାଦ୍ୟ ଯେଉଁ ଭାତ ହଉ, ସେମାନେ ଯେଉଁ ଖାଦ୍ୟକୁ କ'ଣ କରେ, ଯଦି ଇଷ୍ଟ ଆମେ ସାହାଯ୍ୟ ନେବା, ଇଷ୍ଟ ନେବା, ସେଇ ଯେଉଁ କବକ ଶ୍ରେଣୀ ଇଷ୍ଟକୁ ନେବା, ତାହେଲେ ଇଷ୍ଟ କ'ଣ କରିବ ନା ତାକୁ ସୁରାସାର ବା ମଦରେ ପରିଣତ କରିଦେବ। ବୁଝିପାରୁଛ? ତମେ ଗୋଟେ କାମ କରୁନ, କିଛି ମଇଦା ଆଣିବ, ମଇଦାରେ କିଛି ଇଷ୍ଟ ପାଉଡର, ବଜାରରେ ଦୋକାନରେ ଇଷ୍ଟ ପାଉଡର ମାଗିବ, ମଇଦାରେ ଇଷ୍ଟ ପାଉଡର ମିଶାଇଦେବ, ମିଶାଇ ଟିକେ ଗରମ ପାଣି ଦଳିଦେବ, ଥୋଇଦେବ। ଦେଖିବ ତମେ ଏତିକି ନେଇଥିବ, ଘଣ୍ଟେ ଦିନ ସେ ଏଡ଼େ ବଡ଼ ହେଇଯିବ। କେମିତି ହେଲା କିରେ? ତାର କାରଣ ଯେଉଁ ଆମେ ଇଷ୍ଟ ପାଉଡର ନେଇଥିଲେ, ଇଷ୍ଟ କ'ଣ କରେ? ଶର୍କରା ଦେହରେ, ଅର୍ଥାତ୍ ଚିନି ଦେହରେ ବା ତାକୁ ଗ୍ଲୁକୋଜ କହନ୍ତି, ଗ୍ଲୁକୋଜ ସେଥିରେ ମିଶିକିରି ସେଥି ଯେଉଁ ଗରମ ପାଣି ରହିଲା, ସିଏ ତାର ବଂଶ ବିସ୍ତାର ସାଙ୍ଗେ ସାଙ୍ଗେ କରିଦେବ। ବଂଶ ବିସ୍ତାର କଲେ ସେ ପ୍ରଶ୍ୱାସ ନେଇକି କ'ଣ କରିବ? ପୁଣି ଅଙ୍ଗାରକାମ୍ଳ ତାକୁ ଛାଡ଼ିଦେବ। ତେଣୁ ଅଙ୍ଗାରକାମ୍ଳ ବହୁତ ଛାଡ଼ିଦେଲେ ସେ ଫୁଲିଯିବ। ଯେଉଁ ପାଉରୁଟି ଦେଖିତେ ନତପତ ହୁଏ, ପାଉରୁଟି ସ୍ପଞ୍ଜ ଭଳିଆ କାହିଁକି ହୁଏ ନା ତା ଭିତରେ ସେଇ ଇଷ୍ଟ ଦ୍ୱାରା ପାଉରୁଟି ପ୍ରସ୍ତୁତ କରାଯାଏ। ତେଣୁ ଇଷ୍ଟ ଦ୍ୱାରା ପାଉରୁଟି ପ୍ରସ୍ତୁତ କରାଗଲେ କ'ଣ ହେବ ନା ଇଷ୍ଟ ତାର ବଂଶ ବିସ୍ତାର କଲା, ବୁଝିପାରୁଛ ନା? ଗରମ ରଖିଥିଲେ ବଂଶ ବିସ୍ତାର କଲା, ତାପରେ ଆମେ ତ ଗରମ କରୁଛେ, କିନ୍ତୁ ଯେତେବେଳେ ପ୍ରଥମ ସେ ବଂଶ ଫୁଲେଇ ଦେଉଛି, ଅର୍ଥାତ୍ ନରମା କରିଦେଉଛି। ତେଣୁ ଇଷ୍ଟ ଆମର ଏକ ଉପକାରୀ ହେଇଗଲା। ବୁଝିପାରିଲ? ପାଉରୁଟି ପ୍ରସ୍ତୁତ ହଉ କିମ୍ବା ସୁରାସାର ପ୍ରସ୍ତୁତ ହଉ, ଇଷ୍ଟ ଆମର କାମରେ ଆସେ, ହେଲା। ସେମିତି ମୁଁ ଏଇନେ କହିଲି, ଆଉ କେତେ ଗୁଡ଼ିଏ ଅନେକ ଜୀବାଣୁ ବୀଜାଣୁ ମଧ୍ୟ ଆମର କ'ଣ କରନ୍ତି ନା ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରନ୍ତି। ଯେଉଁ ଇଟଲି ଚାରୁ ପାଣି କଥା କହିଲି, ସେଗୁଡ଼ା ମଧ୍ୟ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରି ଆମକୁ ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟ କରନ୍ତି। ଆଉ ସବୁଠୁ ବଡ଼ ସାହାଯ୍ୟ କ'ଣ ପିଲାମାନେ? ତମେ ଦେଖିଥିବ ମନେ ଦୁଇ ସୈନିକ ଭିତରେ ଯେଉଁ ସୈନିକ ତଗଡ଼ା ସେ ଆଉ ଗୋଟେ ସୈନିକକୁ ମାରିଦେବ, ସେମିତି ଇଏ ଯେଉଁ ବୀଜାଣୁ ବୀଜାଣୁ ଭିତରେ ବି ଯୁଦ୍ଧ ହେଇପାରିବ। ଯେଉଁ ଅଣୁଜୀବ ଅଛନ୍ତି, ଅଣୁଜୀବ ଅଣୁଜୀବ ଭିତରେ ବି ଯୁଦ୍ଧ ହେଇପାରିବ। କ'ଣ ନା ଗୋଟେ ଅଣୁଜୀବକୁ ଆଉ ଗୋଟେ ଅଣୁଜୀବ ମାରିଦେଇପାରିବ, ଗୋଟେ ଭୂତାଣୁକୁ ଆଉ ଗୋଟେ ଭୂତାଣୁ ବି ମାରିଦେଇପାରେ, କିମ୍ବା ଗୋଟେ ଅଣୁଜୀବ ଗୋଟେ ଭୂତାଣୁକୁ ବି ମାରିଦେଇପାରେ। ତେଣୁ ଏଇଟା ଆମକୁ ଆବିଷ୍କାର କରିବାର ଅଛି। ତ ବୈଜ୍ଞାନିକମାନେ ଆବିଷ୍କାର କରନ୍ତି ସେୟାକୁ। ମାନେ ଏମିତି ଆମ ଶରୀରରେ ଗୋଟେ ଟାଇଫଏଡ଼ ହେଇଛି, ଟାଇଫଏଡ଼ ଯେଉଁ ଅଣୁଜୀବ ଦ୍ୱାରା ହେଉଛି, ସିଏ ଟାଇଫଏଡ଼ ଅଣୁଜୀବକୁ ମାରିବାକୁ ହେଲେ କ'ଣ ଦରକାର? ଆଉ କେଉଁ ବୀଜାଣୁ ଦରକାର। ତାହେଲେ ଯଦି ସେଇଗୁଟା ଆମେ ଛାଡ଼ିଦେଲେ ସେ ତାଙ୍କ ଯୁଦ୍ଧ ତାକୁ ମାରିଦେବେ। ବୁଝିପାରିଲେ ମୋତେ? ମାନେ ମ୍ୟାଲେରିଆ ଜ୍ୱର ହେଉଛି, ମ୍ୟାଲେରିଆ ଜ୍ୱର ଆମେ ଇଏ କ'ଣ ଖାଉଛେ? କୁଇନାଇନ୍ ଖାଇଦେଉଛେ, କୁଇନାଇନ୍ ବଟିକା। କୁଇନାଇନ୍ ବଟିକା ଖାଇଲେ କ'ଣ ହେଉଛି ନା ସିଏ ଯେଉଁ ବୀଜାଣୁ ଦ୍ୱାରା ହେଇଛି ଟାଇଫଏଡ଼, ସରି ମ୍ୟାଲେରିଆ, ମ୍ୟାଲେରିଆକୁ ମାରି ଦେଉଛନ୍ତି। ବୁଝିପାରୁଛ? ତାହେଲେ ଏମାନେ ମଧ୍ୟ ଆମର ଆଣ୍ଟିବାୟୋଟିକ୍, ତମେ ଯେତେ ବଟିକା ଦେଖୁଛ ବଜାରରେ ଉପଲବ୍ଧ, ଯେତେ ଔଷଧ ତିଆରି ହେଉଛି, ଆଣ୍ଟିବାୟୋଟିକ୍ ତିଆରି ହେଉଛି, ଇଞ୍ଜେକ୍ସନ୍ ତିଆରି ହେଉଛି, ସେମାନେ ମଧ୍ୟ ଏଇ ଅଣୁଜୀବମାନଙ୍କୁ ନେଇକି ତିଆରି ହେଇଛି। ସମସ୍ତେ ବୁଝିପାରିଲ? ତାହେଲେ ଆଙ୍କର ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ ହେଉଛି ବହୁତ ନିବିଡ଼। ଆମେ ତାଙ୍କ ବିନା ବଞ୍ଚିପାରିବା ନାହିଁ, ତାଙ୍କ ସାଥିରେ ବି ତାଙ୍କ ଦ୍ୱାରା ବି ମରିଯିବା। ତେଣୁ ଜନ୍ମ ଆମ ମନୁଷ୍ୟମାନଙ୍କର ଜନ୍ମ ମରଣ ତାଙ୍କ ଉପରେ ଅନେକ ପରିମାଣରେ ନିର୍ଭର କରୁଛି। ଯେମିତି କହିଲି, ଗୋଟେ ଗାଈ ଗୋରୁ ମରିଗଲା ପରେ କି ଗଛ ମରିଗଲେ ସଢ଼ୁଛନ୍ତି, କେମିତି ସଢ଼ୁଛନ୍ତି? ଖାଲି ସେମିତି ପଡ଼ିକି ରହନ୍ତେ ନା ସେ କେମିତି ସଢ଼ୁଛନ୍ତି ନା ସେମିତି ତା ଭିତରେ କିଛି ଅଣୁଜୀବ ପ୍ରବେଶ କରୁଛନ୍ତି, ତାକୁ ସେମାନେ ଖାଉଛନ୍ତି, ତାକୁ ହଜମ କରିକିରି ପୁଣି ବାୟୁମଣ୍ଡଳରେ ସେମାନଙ୍କର ଯେଉଁ ମୂଳ ଅବସ୍ଥାରେ ତିଆରି, ମନେକର ଆମ ଶରୀର କେଉଁଥିରେ ତିଆରି? ମୁଖ୍ୟ ହେଉଛି କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ସଲଫର, ଫସଫରସ୍, ଏମିତିକା କେତେକ ମୌଳିକ ପଦାର୍ଥ ନେଇ ଗଠିତ। ସପ୍ତମରେ ପଢ଼ିଛ ମୌଳିକ ପଦାର୍ଥ। କିମ୍ବା ଗଛ କେଉଁ ମୌଳିକ ପଦାର୍ଥରେ ଗଠିତ? କାହିଁକିନା ସେଥିରେ କେବଳ ଅଛି କ'ଣ ଆମେ ସେଲୁଲୋଜ କହୁଛେ, କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ଏଇ ତିନିଟା ଜିନିଷରେ ତିଆରି। ଏଇ ଯେଉଁ ତିନିଟା ଜିନିଷ ତାଙ୍କ ମୂଳ ଅବସ୍ଥାକୁ ଫେରିବାକୁ କିଏ ନାଇଁ ଅଣୁଜୀବମାନେ ହିଁ ଦାୟୀ। ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଜିନିଷ ମନେ ରଖ। ଆମେ ଯେଉଁ ଓଡ଼ିଆରେ ଘରେ କହନ୍ତି ପଞ୍ଚ ମହାଭୂତରେ ଆମ ଶରୀର ତିଆରି। ପଞ୍ଚମହାଭୂତ କ'ଣ? ବାୟୁ, ଅଗ୍ନି, ଜଳ, ତାପରେ ଆକାଶ ଆଉ ପୃଥିବୀ, ଏଇ ପାଞ୍ଚଟା। ଇଏ ପାଞ୍ଚଟାରୁ କ'ଣ ସଂଗ୍ରହ କରେ? ଯେଉଁ ଆମର ପଞ୍ଚଭୂତ ଯେଉଁ ଆମେ କହୁଛେ, ସେଥିରୁ କାର୍ବନ, ଆମେ ଯଦି ବିଜ୍ଞାନ ଭାଷାରେ କହିବା କ'ଣ ନା ଅଙ୍ଗାର ଅର୍ଥ କାର୍ବନ ଦ୍ୱାରା, ହାଇଡ୍ରୋଜେନ ଉଦ୍ଜାନ ଦ୍ୱାରା ଏବଂ ଅକ୍ସିଜେନ ଅମ୍ଳଜାନ, ଏଇ ତିନିଟା ମିଶିକରି ଆମ ଶରୀର ଉପାଦାନ ଗଢ଼ା। ଯେତେବେଳେ ମା ପେଟରେ ଆମେ ତିଆରି ହେଉଛେ, ଏଇ ଉପାଦାନ ନେଇକି ଗଢ଼ା ହେଉଛି। ଏଇ ଉପାଦାନ ଯେ ଆମେ ଖାଦ୍ୟ ବି ଖାଉଛେ, ଖାଦ୍ୟ ବି ଯେଉଁ ଖାଉଛେ ସେ ବି ସେଇ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ ଦ୍ୱାରା ଗଢ଼ା। ବୁଝିପାରିଲେ? ଆଉ ଅଲଗା ଖାଦ୍ୟ ଅଛି, ଅଲଗା ସେଥିରେ ଆଇରନ୍ ବି ଅଛି, ପ୍ରୋଟିନ୍ ଅଛି, କେତେ କ'ଣ ମିଶିକି ଅଛି। ହେଲେ ଉପାଦାନ, ମୁଖ୍ୟ ଉପାଦାନ କି ଏଇ। ଯେତେବେଳେ ଆମେ ମରିଯାଉଛେ, ଯେଉଁ ଉପାଦାନ ଗଢ଼ିବାକୁ ଏତେ ଦିନ ଲାଗିଲା, ସେ ଉପାଦାନ ପୁଣି ତା ମୂଳକୁ ଫେରିଲେ ହେବ ନା, କାରଣ ସବୁ ଚକ୍ରରେ ଚାଲିଛି, ଅମ୍ଳଜାନ ଚକ୍ର, ଉଦ୍ଜାନ ଚକ୍ର, ଜଳ ଚକ୍ର ଆମେ ପଢ଼ିଥିଲେ ସପ୍ତମରେ ନା ନାଇଁ? ତାହେଲେ ସେ ଯେଉଁ ଚକ୍ର, ଯେମିତି ଆମେ ଅଙ୍ଗାର ଆସିକି ତିଆରି ହେଇକି ଆମ ଶରୀର ଭିତରେ ଅଙ୍ଗାର କ'ଣ ଆମେ ସୁନ୍ଦର ମଣିଷ ଦେଖାଯାଉଛି, କିନ୍ତୁ ଅଙ୍ଗାର ପୋଡ଼ିଗଲା ପରେ ପାଉଁଶ, ଆମେ ପୋଡ଼ିଗଲା ପରେ ପାଉଁଶ ଯାଉଛି ନା ନାଇଁ? ତେଣୁ ଏଗୁଡ଼ାକ ପୁଣି ଯେଉଁ ପୂର୍ବାବସ୍ଥାକୁ ଫେରି ଆସୁଛି। ଗୋରୁ ଗାଈ ଜନ୍ମ ହେଉଛନ୍ତି, ଗୋରୁ ଗାଈ ବଢ଼ୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁ ସେ ଚକ୍ର ଚାଲିଛି। ସେମାନେ ଯେତେବେଳେ ମରିଯାଉଛନ୍ତି, ତାଙ୍କୁ ସଢ଼େଇକିରି ପୁଣି କିଏ ପରିବର୍ତ୍ତନ କରୁଛି କେଉଁଥିରେ ନା ତାଙ୍କ ମୂଳ କାର୍ବନ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ସବୁ କିଏ କନଭର୍ଟ କରୁଛି? ଏଇ ଅଣୁଜୀବମାନେ କରିଥାନ୍ତି। ବୁଝିପାରିଲ? ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଅର୍ଥ ବାୟୁମଣ୍ଡଳର ସନ୍ତୁଳନତା ରକ୍ଷା କରିବାକୁ ବା ଜୀବଜଗତର ସନ୍ତୁଳନତା ରକ୍ଷା କରିବାକୁ ଏମାନେ ଏକ ଗୁରୁ ଦାୟିତ୍ୱ ନେଇଛନ୍ତି। ମଣିଷକୁ ବା ଜୀବଜଗତକୁ ଖାଦ୍ୟ ଯୋଗେଇବାରେ ହେଉ ବା ଖାଦ୍ୟକୁ ସରଳୀକୃତ କରିବାରେ ହେଉ, ଖାଦ୍ୟ ପ୍ରସ୍ତୁତ କରିବାରେ ହେଉ ଏବଂ ଏମାନଙ୍କର ଏ ଯେଉଁ ଜୀବନ ଚକ୍ରକୁ ତିଆରି କରିବାର, ଯେଉଁମାନେ ଅଙ୍ଗାରରୁ ମଣିଷ ତିଆରି ହେଲା, ଅଙ୍ଗାରରୁ ଗଛ ତିଆରି ହେଲା, ପୁଣି ସେମାନେ ପୁଣି ଅଙ୍ଗାରରେ ପରିଣତ ହେବାକୁ ଏମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଠିକ୍ ଅଛି ପିଲେ, ଇଏ ଯେଉଁ ଶର୍କରାରୁ ମଦ ବା ସୁରାସାର ପ୍ରସ୍ତୁତ ହୁଏ, ଇଏ ଯେଉଁ ପ୍ରସ୍ତୁତର ପ୍ରଣାଳୀ, ଆକୁ ଲୁଇସ୍ ପାଶ୍ଚର ନାମକ ଜଣେ ବୈଜ୍ଞାନିକ 1857 ମସିହାରେ ଉଦ୍ଭାବନ କରିଥିଲେ। ସେ ଯେଉଁ ପ୍ରକ୍ରିୟା ଆମେ କ'ଣ କହିଲେ ନା ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇ କ'ଣ କରେ ସୁରାସାର ପ୍ରସ୍ତୁତ କରାଯାଏ। ସେଇ ଯେଉଁ ପ୍ରକ୍ରିୟା ଉଦ୍ଭାବନ କରିଥିଲେ କିଏ? ସେ ଲୁଇସ୍ ପାଶ୍ଚର ବୈଜ୍ଞାନିକ 1857 ମସିହାରେ। ତମେ ୟାକୁ ମନେ ରଖ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ସେମିତି ଆଲେକ୍ଜାଣ୍ଡର ଫ୍ଲେମିଂ ନାମକ ଜଣେ ବୈଜ୍ଞାନିକ, ସେ 1929 ମସିହାରେ, ଅର୍ଥାତ୍ ଆଜକୁ ଠିକ୍ ପ୍ରାୟ 90 ବର୍ଷ ଖଣ୍ଡେ ତଳେ ନା, ସେ କ'ଣ କଲେ ନା ସେ ବିଜ୍ଞାନାଗାରରେ ବହୁତ ଗୁଡ଼ିଏ ଅଣୁଜୀବ ଆଣି ଦେଖୁଥିଲେ କିଏ କେମିତି ବଞ୍ଚେ, କିଏ କେମିତି ବଢ଼େ, କାହାର ରୋଗ ପ୍ରତିରୋଧ ଶକ୍ତି ଅଧିକା ଅଛି, କିଏ କେଉଁ ଜୀବାଣୁ ମାରିଦେଉଛି, ଏମିତି କରୁଥିଲେ। ସେ ହଠାତ୍ ଦେଖିଲେ ଯେଉଁ ଖାଦ୍ୟ ଥୁଆ, ଯେଉଁ ଖାଦ୍ୟ ଖାଇକିରି ଅଣୁଜୀବମାନେ ବଢ଼ନ୍ତି, ସେ ଖାଦ୍ୟ ଗୋଟେ ଗ୍ରୀନ୍ ରଙ୍ଗ, ସବୁଜ ରଙ୍ଗ ଗୋଟେ
ଫିମ୍ପି ତିଆରି ହେଇଛି।
ସବୁଜ ରଙ୍ଗର। ସେ ତାକୁ ଦେଖିଲେ, କହିଲା ଏଇଟା ଗୋଟେ ବଢ଼ିଆ ଇଏ। ତାକୁ ଦେଖିଲେ ତାର ରୋଗ ମାରିବା ଶକ୍ତି, ଅର୍ଥ ଅଲଗା ଜୀବାଣୁମାନଙ୍କୁ ମାରିବାର ତାର ଶକ୍ତି ଅଛି। ତେଣୁ ସେ ତାକୁ ନେଇକି ସେ ଯେଉଁ ଗ୍ରୀନ୍ ସବୁଜ ରଙ୍ଗର ଥିଲା ତା ଫିମ୍ପି, ତାକୁ ସବୁଜ ରଙ୍ଗର ଫିମ୍ପିକୁ କ'ଣ କଲେ, ତା ବ୍ୟବହାର କରି ପେନସିଲିନ୍ ଇଞ୍ଜେକ୍ସନ୍ ତିଆରି କରିଥିଲେ। ଆଉ ପେନସିଲିନ୍ ଇଞ୍ଜେକ୍ସନ୍ ଅନେକ ଗୁଡ଼ିଏ ରୋଗକୁ ଭଲ କରିଦେଉଥିଲା ପୃଥିବୀରେ। ବୁଝିପାରିଲ? ତାଙ୍କ ନାଁ ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ, 1929 ମସିହାରେ। ତମେ ୟାକୁ ନିହାତି ମନେ ରଖ, ବୈଜ୍ଞାନିକ ନାଁ ମନେ ରଖ। ଲୁଇସ୍ ପାଶ୍ଚର କରିଥିଲେ କ'ଣ ନା ଶର୍କରା ଜାତୀୟ ଖାଦ୍ୟରୁ କ'ଣ ପ୍ରସ୍ତୁତ, ମଦ ବା ସୁରାସାର ପ୍ରସ୍ତୁତ କରିବାରେ ଯେଉଁ ପ୍ରଣାଳୀକି ଆମେ କ'ଣ କହେ କିଣନୁ ନା ସୁରାସାର, ଶର୍କରା ଜାତୀୟ ଖାଦ୍ୟରୁ ମଦ ପ୍ରସ୍ତୁତ ବା ସୁରାସାର ପ୍ରସ୍ତୁତ ଆମେ କହନ୍ତି କିଣନୁ ପ୍ରକ୍ରିୟା। ଏ କିଣନ ପ୍ରକ୍ରିୟା କିଏ ଉଦ୍ଭାବନ କରିଥିଲେ? ଲୁଇସ୍ ପାଶ୍ଚର। ଠିକ୍ ଅଛି। ତାହେଲେ ଇଏ ହେଲା ଆମର ସବୁ କ'ଣ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ। ବୁଝିପାରିଲ? ଔଷଧଠୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତ ଆରମ୍ଭ କରି ସବୁଥିରେ ଆମମାନଙ୍କର ଅଣୁଜୀବଙ୍କ ସହିତ ବହୁତ ଏକ ନିବିଡ଼ ସମ୍ପର୍କ ଅଛି। ଅଣୁଜୀବମାନଙ୍କ ବ୍ୟତୀତ ଖାଦ୍ୟ ପ୍ରସ୍ତୁତ କରିବା ଅସମ୍ଭବ ଏବଂ କେତେଗୁଡ଼ିଏ ରୋଗକୁ ମାରିବା ବା ରୋଗର ନିଦାନ ନିର୍ଣ୍ଣୟ କରିବା ମଧ୍ୟ ଅସମ୍ଭବ। ଆଉ ପିଲାମାନେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ସଂସାରରେ ଆହୁରି ଅନେକ ବୀଜାଣୁ ଅଛନ୍ତି, ଅନେକ ଜୀବାଣୁ ଅଛନ୍ତି, ଅନେକ ଅଣୁଜୀବ ଅଛନ୍ତି ବା ଅନେକ ଭୂତାଣୁ ଅଛନ୍ତି, ଯେଉଁଗୁଡ଼ିକ ଏବେ ବି ମନୁଷ୍ୟର ଅଗୋଚର, ମନୁଷ୍ୟ ଜାଣିନି ତାକୁ। ଆଉ ସେମାନେ ମଧ୍ୟ କେତେବେଳେ ମନୁଷ୍ୟର ବହୁତ କ୍ଷତି କରନ୍ତି। ତେଣୁ ଯେଉଁଟା ମନୁଷ୍ୟର ଇତିହାସରେ ଅନେକ ଗୁଡ଼ିଏ ପ୍ଲେଗ ରୋଗ ସେମିତି ଆସିଥିଲା, ବୁଝିପାରିଲେ ନା? ସେମିତି ଗୋଟେ ସ୍ୱାଇନ୍ ଫ୍ଲୁ ଆସିଥିଲା। ତେଣୁ ଇଏ ସବୁ ରୋଗ ଯେଉଁ ହୁଏ, କିଏ କରନ୍ତି? ଭୂତାଣୁ ମାନେ ହିଁ କରିଥାନ୍ତି ବା ଜୀବାଣୁମାନେ, ବୀଜାଣୁମାନେ ହିଁ କରିଥାନ୍ତି। ତେଣୁ ସେମାନଙ୍କୁ କେମିତି ମାରିହେବ, ପ୍ରତିହତ କରିହେବ, ତେଣୁ ତମେମାନେ ବଡ଼ ହେଲେ ୟାକୁ ଭଲ ଭାବରେ ମନେ ରଖ। ସବୁବେଳେ ବିଶ୍ଳେଷଣାତ୍ମକ ମନୋଭାବ ରଖ, ବୈଜ୍ଞାନିକ ମନୋଭାବ ରଖ, କେମିତି ଭଲ ପାଠ ପଢ଼ି ବୈଜ୍ଞାନିକ ହେବ, ଡାକ୍ତର ହେବ, ତାହେଲେ ତାର ଇଞ୍ଜିନିୟର ହେଲେ ବି କରିପାରିବ। ଖାଲି ଡାକ୍ତର ହେଇଗଲେ ହେବନି, ଇଞ୍ଜିନିୟର ହେଲେ ବି ତମେ ଯଦି ବୈଜ୍ଞାନିକ ଭାବେ କାମ କଲ, ଏଇଭଳି ବୀଜାଣୁ ଜୀବାଣୁ ଉଦ୍ଭାବନ କରି କିଏ ଆମର ସାହାଯ୍ୟ କରୁଛି, କିଏ ମଣିଷ ସମାଜକୁ ବିପଦରେ ପକାଉଛି, ତାକୁ କେମିତି ମାରିହେବ, ତମେ ସେଥିପାଇଁ ନିଶ୍ଚୟ ପ୍ରଚେଷ୍ଟା କରିବ, ନିଶ୍ଚୟ ସକ୍ସେସ୍ ବି ହେବ। ତାହେଲେ ବୁଝିପାରିଲେ ଏମାନଙ୍କର ଆମର ସମ୍ପର୍କ କେତେ ଅଧିକ। ତେଣୁ ଏମାନଙ୍କର ଆମ ସହିତ ଗୋ ନିବିଡ଼ ସମ୍ପର୍କ ଅଛି। ଠିକ୍ ଅଛି, ଧନ୍ୟବାଦ।